ଯୁବମୋର୍ଚ୍ଚା କେନ୍ଦୁଝର ପକ୍ଷରୁ ଏସ୍ପି ଅଫିସ ଘେରାଉ। ଏଆର୍ଏସ୍ ଠିକା ସଂସ୍ଥାଠାରୁ ଦାଦାବଟି ଆଦାୟ କରିବା, ହତ୍ୟା ଧମକ ଦେବା, ଜାତୀୟ ରାଜପଥ କାମକୁ ବନ୍ଦ କରାଇବା ପରି ସଙ୍ଗୀନ ଅଭିଯୋଗ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କ ନାମରେ ଆସିବା ପରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗତ 6 ତାରିଖରେ ରାଜା ଚକ୍ରର ଗିରଫ ଦାବି ନେଇ ଏକ ଦାବିପତ୍ର କେନ୍ଦୁଝର ଏସ୍ପିଙ୍କ ନିକଟରେ ଦିଆଯାଇଥିଲା। 3 ଦିନ ମଧ୍ୟରେ ରାଜା ଚକ୍ର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜା ଚକ୍ରର ଖୁଲମଖୁଲା ବୁଲିବା ଏବଂ କେନ୍ଦୁଝର ପୁଲିସ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେବା ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ଅନ୍ୟତମ ପାୱାରଫୁଲ ନେତା ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଜନୈକ ପୀଡ଼ିତା ସଙ୍ଗୀନ ଅଭିଯୋଗ ଆଣିବା ଜିଲ୍ଲା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଶାସକ ବିଜୁ ଜନତା ଦଳର ନେତାମାନଙ୍କୁ ସୁରକ୍ଷା ଯୋଗାଇ ସେମାନଙ୍କର ଦାଦାଗିରିର ଢାଲ ବନୁଥିବା ଅଭିଯୋଗ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତି ବର୍ମାଙ୍କ ଉପସ୍ଥିତିରେ ବିଜେପି ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଘେରାଉରେ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସରିଫ ଦାସ, ସାଧାରଣ ସମ୍ପାଦକ ଅକ୍ଷୟ ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସାହୁ, ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ ସଦସ୍ୟ ପ୍ରକାଶ ମଲ୍ଲିକ, ରାଜ୍ୟ ସଂଯୋଜକ ସ୍ୱଦେଶ ସ୍ୱାଇଁ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଆକାଶ ସାହୁ ଏବଂ ଅଶ୍ୱିନୀ ମହାନ୍ତି, ଜିଲ୍ଲା ସମ୍ପାଦକ ରୁଦ୍ରପ୍ରତାପ ବେହେରା, ନଗର ସଭାପତି ପ୍ରିୟବ୍ରତ ଜେନା, ଜିଲ୍ଲା ସଂଯୋଜକ ସୁରେଶ ମହାନ୍ତି, ସୁମନ୍ତ ସାହୁ, ଲକ୍ଷ୍ମୀଧର ମହାନ୍ତି, ସୁଦର୍ଶନ ବେହେରା ଏବଂ ରମାକାନ୍ତ ବେହେରା, ମଣ୍ଡଳ ସଭାପତି ପଦ୍ମଲୋଚନ ମହାନ୍ତି, କୁଞ୍ଜବିହାରୀ ମହାନ୍ତି, ଶ୍ରୀଉତ୍ସବ ମାଟିଆ, ରମେଶ ମୁଣ୍ଡା, ସୁଭଦ୍ରୀ ବଳିୟାର ସିଂ ଏବଂ ନିର୍ମଳ ପରିଡ଼ା, ଟୁଟୁନ ବାରିକ, ସଞ୍ଜୟ ମହାନ୍ତି, ଆକାଶ ରାଜ, ଯଶବନ୍ତ ମହାରଣା, କୁଲୁ ମହନ୍ତ, ଗୁଲସନ ମହାନ୍ତିଙ୍କ ସହ ଶତାଧିକ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ବିଜେପି ସମ୍ପାଦକ ଦୀପକ ଜେନା, କାର୍ଯ୍ୟାଳୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ସୂତ୍ରଧର, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ ଏବଂ କାର୍ଯ୍ୟାଳୟ ସହ ସମ୍ପାଦକ ଜୟଦେବ ଗିରି ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।